ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଆଜି ଆମେ ବନେଇବା ଓଡ଼ିଶା ପ୍ରସିଦ୍ଧ ବରା, ଯେଉଁଟା ଆମ ଓଡ଼ିଶାରେ ଘରେ ଘରେ ବନାଯାଏ। ଏଇଟା ବନେଇବା ବହୁତ ଇଜି ଆଣ୍ଡ ଖାଇବାକୁ ବି ବହୁତ ଟେଷ୍ଟି। ଚାଲନ୍ତୁ ଆଜି ଆମେ ବନେଇବା ଓଡ଼ିଶା ପ୍ରସିଦ୍ଧ ବରା। ବରା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଦରକାର ଗୋଟେ କପ୍ ବିରି। ମୁଁ ଏଇଟା ଚୋପା ଛଡ଼ା ବିରି ନେଇଛି ଆଉ 7ରୁ 8 ଘଣ୍ଟା ବତୁରେଇ ଦେଇଥିଲି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ମୁଁ ତାକୁ ଲମ୍ବା ଲମ୍ବା କରି କାଟି ନେଇଛି। ଗୋଟେ ବଡ଼ ଚାମଚ ସୁଜି, ଗୋଟେ ଇଞ୍ଚ ଅଦାକୁ ମୁଁ ଚୁନ ଚୁନ କରି କାଟି ନେଇଛି। ଗୋଟେ ସାନ ଚାମଚ ଜିରା, 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। କଟା ଧନିଆ ପତ୍ର, କଟା ଭେରସୁଙ୍ଗା ପତ୍ର, ଆବଶ୍ୟକତା ଅନୁସାରେ ଲୁଣ ଆଉ ଆମକୁ ଛାଣିବା ପାଇଁ ତେଲ ଦରକାର। ଚାଲନ୍ତୁ ପ୍ରସ୍ତୁତ କରିବା ବରା। ବରା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ବିରିକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ମୋଟା ପେଷ୍ଟ କରିନେବା। ମନେ ରଖିଥିବେ, ଗ୍ରାଇଣ୍ଡିଙ୍ଗ ସମୟରେ ସେଇଥିରେ ଏକାଥରେ ଅଧିକ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେନି। ସେଇଥିରେ 1ରୁ 2 ଚାମଚ ଦେଇକି ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିବେ। ଯଦି ଆପଣଙ୍କ ବିରି ଭଲ ଭାବରେ ପେଷ୍ଟ ହେଇଯାଉଛି, ସେଥିରେ ଅଧିକ ପାଣି ପକାଇବେନି। ମୋ ବିରିଟି ପେଷ୍ଟ ହେବା ପାଇଁ 2ରୁ 3 ଚାମଚ ପାଣି ଲାଗିଥିଲା। ଦେଖନ୍ତୁ, ମୋର ବିରି ପେଷ୍ଟଟି ରେଡ଼ି ହେଇଗଲା। ଯଦି ଆପଣ ଏଇଥିରେ ଅଧିକ ପାଣି ପକାଇବେ, ଏକରେ ତ ବରାର ସେପ୍ ହେବନି ଠିକ୍ ଭାବରେ, ଦୁଇରେ ବରା ବହୁତ ତେଲ ପିଇ ନେବ। ଦେଖନ୍ତୁ, ମୋ ବାଟଟି ବହୁତ ଭଲ ଭାବରେ ମୋଟା ହେଇକି ରେଡ଼ି ହେଇଛି। ମୁଁ ତାକୁ ଭଲ ଭାବରେ ଫେଣେଇ ନେଉଛି। 5 ମିନିଟ୍ ପର୍ଯ୍ୟନ୍ତ ହାତରେ ଭଲ ଭାବରେ ଫେଣେଇ ନେବେ। ତାକୁ ଏପଟ ସେପଟ କରିକି ଫେଣେଇବେନି, ତାକୁ ଗୋଟିଏ ଡାଇରେକ୍ସନରେ ହିଁ ଫେଣେଇବେ। ଆ ଦ୍ୱାରା ବିରି ପେଷ୍ଟରେ ଭଲ ଭାବରେ ଏୟାର ଫର୍ମେସନ୍ ହେଇଯିବ ଆଉ ଆମ ବରାଟି ଭଲ ଭାବରେ ଫ୍ଲଫି ଆଉ କ୍ରଞ୍ଚି ହେବ। ଦେଖନ୍ତୁ, ମୋ ବାଟ ରେଡ଼ି ହେଇଗଲା। ମୁଁ ବାଉଲରେ ଟିକେ ପାଣି ଆଣିକି ସେଇଥିରେ ଟିକେ ବିରି ପେଷ୍ଟ ପକେଇକି ଚେକ୍ କରି ନେଉଛି, ମୋ ବିରି ପେଷ୍ଟଟି ବରା ପାଇଁ ରେଡ଼ି ହେଇଛି କି ନାହିଁ। ସେଇଟା ଭାସୁଛି ମାନେ ମୋ ବିରି ପେଷ୍ଟଟି ରେଡ଼ି ଅଛି ବରା ପାଇଁ। ଯଦି ଭାସିବନି, ଆପଣ କ'ଣ କରିବେ, ଆଉ 2-3 ମିନିଟ୍ ତାକୁ ଭଲ ଭାବରେ ଫେଣେଇ ନେବେ। ମୁଁ ଏଇ ପେଷ୍ଟକୁ ଆଉ ଅଧଘଣ୍ଟା ରେଷ୍ଟ କରିବା ପାଇଁ ରଖିଦେବି, ତାପରେ ବିରି ବରା ପାଇଁ ୟୁଜ୍ କରିବି। ଦେଖନ୍ତୁ, ଏଇଟା ଅଧଘଣ୍ଟା ଆଗରୁ ମୁଁ ରେଷ୍ଟ କରିବା ପାଇଁ ରଖିଦେଇଥିଲି, ଏଇଟା ମୁଁ ଆଜି ୟୁଜ୍ କରୁଛି। ଏଇ ବିରିରେ ହାଫ୍ ଚାମଚ ଲୁଣ ପକାଇ ନେବା, କଟା ପିଆଜ ପକାଇ ନେବା। ପିଆଜଟା ବିରି ବରାକୁ ବହୁତ ଭଲ ଟେଷ୍ଟ କରାଏ, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। କଟା ଅଦା ପକାଇଦେବା, କଟା କଞ୍ଚା ଲଙ୍କା ପକାଇ ନେବା, ହାଫ୍ ଚାମଚ ଜିରା ପକାଇଦେବା, କଟା ଭେରସୁଙ୍ଗା ପତ୍ର ଆଉ କଟା ଧନିଆ ପତ୍ର ବି ପକାଇ ନେବା। ଗୋଟେ ଚାମଚ ସୁଜି ପକାଇ ନେବା। ସୁଜିଟି ଆମ ବରାକୁ ଭଲ ଭାବରେ କ୍ରିସ୍ପି କରାଏ। ଆପଣଙ୍କ ପାଖରେ ଯଦି ସୁଜି ନଥିବ, ଆପଣ ଗୋଟେ ଚାମଚ ଚାଉଳ ଚୁନା ବି ପକାଇ ପାରିବେ। ନହେଲେ ଆପଣ ଯେତେବେଳେ ବିରି ବତୁରାଉଛନ୍ତି, ସେଇଥିରେ 2 କପ୍ ବିରିରେ 1/4 କପ୍ ଚାଉଳକୁ ବତୁରେଇକି ସେଟାକୁ ଭଲ ଭାବରେ ବାଟି ନେବେ। ଚାଲନ୍ତୁ ଆମେ ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ବରା ପାଇଁ ରେଡ଼ି ହେଇଗଲା ପେଷ୍ଟଟି। ଆ ପାଖରେ ଗୋଟେ ବାଉଲରେ ପାଣି ଟିକେ ରଖିଥିବେ, ସେଇଥିରେ ହାତ ବୁଡ଼େଇକି ହାତକୁ ଓଦା କରିକି ବରା ପ୍ରିପେୟାର କରିବେ। ତା ଦ୍ୱାରା ଏ ପେଷ୍ଟଟି ଆପଣଙ୍କ ହାତରେ ଲାଗିବନି। ବରା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କରେଇରେ ତେଲ ବସାଇ ନେଇଛି। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ବିରି ପେଷ୍ଟକୁ ଏମିତି ଗୋଲ ଗୋଲ କରିକି ଆଉ ଗୋଟେ ହାତରେ ଟିକେ ପାଣି ଲଗେଇକି ପ୍ରେସ୍ କରିନେବା। ସେଥିରେ ଗୋଟେ ହୋଲ୍ କରିକି ଆଉ ଗୋଟେ ହାତକୁ ନେଇଯିବା ଆଉ ତେଲରେ ଛାଡ଼ିଦେବା। ଆପଣ ଯଦି ସେମିତି କରିପାରିବେନି, ଗୋଟେ ଏମିତିଆ ପ୍ଲେଟ୍ ନେଇଯିବେ, ସେଇ ପ୍ଲେଟ୍ରେ ଟିକେ ପାଣି ଲଗେଇଦେବେ ଆଉ ବିରିକୁ ଗୋଲ କରିକି ପ୍ରେସ୍ କରିକି ସେଥିରେ ହୋଲ୍ କରିକି ଆଉ ଗୋଟେ ହାତକୁ ନେଇକି ଏମିତି ତେଲରେ ଛାଡ଼ିଦେବେ। ଆଉ ଗୋଟେ ଉପାୟ, ଆପଣ ଏମିତି ଯଦି ମୋଟା ଜରି ଥିବ, ସେଇଥିରେ ଟିକେ ପାଣି ଲଗେଇଦେବେ ଆଉ ବିରିକୁ ଗୋଲ କରିକି ଟିକେ ପ୍ରେସ୍ କରିକି ଏମିତି ହୋଲ୍ କରିକି ତେଲରେ ଛାଡ଼ିଦେବେ। ଆପଣଙ୍କୁ ଯେଉଁ ଉପାୟଟି ସହଜ ଲାଗିବ, ଆପଣ ସେଇ ଉପାୟରେ ଏମିତି ଛାଣିପାରିବେ। ଦେଖନ୍ତୁ, ତେଲରେ ଛାଡ଼ିବା ସାଙ୍ଗେ ସାଙ୍ଗେ ଉପରକୁ ଉଠିଯାଇଛି। ଏମିତି ଉଠିଲେ ଆପଣ ଜାଣିବେ ଯେ ଆପଣଙ୍କର ବିରି ପେଷ୍ଟଟି ଭଲ ଭାବରେ ଫେଣେଇ ହେଇଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ମଝିରେ ମଝିରେ ଟିକେ ଓଲଟେଇ ଦେଉଥିବେ।
ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ବ୍ରାଉନ୍ କଲର୍ ହେଇଛି। ମୁଁ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ପକାଇକି ବରା ଗୁଡ଼ିକୁ ଆଣୁଛି ହେରି। ସେଇଥିରେ ଆପଣ ଏମିତି ବି ଛାଣିପାରିବେ, ଯଦି ସେଇଭଳିଆ କରିପାରିବେନି, ଛୋଟ ଛୋଟ କରିକି ପ୍ରେସ୍ କରିକି ଏମିତି ଛାଡ଼ିପାରିବେ। ନହେଲେ ବଡ଼ି ଯେମିତି ପକାନ୍ତି, ଆପଣ ଛୋଟ ଛୋଟ କରିକି ସେମିତି ଛାଣିପାରିବେ। ଆ ଦ୍ୱାରା ବରାଟି ବହୁତ ଭଲ କ୍ରିସ୍ପି ହେଇଥାଏ ଆଉ ବହୁତ ଭଲ ଟେଷ୍ଟ ଲାଗିଥାଏ। ବଡ଼ ବରାଠୁ ଏଇ ସାନ ସାନ ବରା ବହୁତ କ୍ରିସ୍ପି। ଆପଣ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଛାଣି ନେବେ। ଗ୍ୟାସ୍କୁ ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଦେଖନ୍ତୁ, ଏଇ ବରା ଗୁଡ଼ା ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ପ୍ଲେଟ୍କୁ ଆଣୁଛି ହେରି। ମୁଁ ଆଉ ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବଡ଼ ବଡ଼ ବରା ବନେଇ ନେଉଛି। ଦେଖନ୍ତୁ, ତେଲରେ ପକାଇ ସାରିଲା ପରେ କେତେ ବଢ଼ିଆ ଭାବେ ଫୁଲିଗଲା। ଓଲଟ ପାଲଟ କରି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିନେବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ଆକୁ ଆମେ ପ୍ଲେଟ୍କୁ ବାହାର କରି ଆଣିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବରା। ଆକୁ ଆପଣ ଆଳୁ ତରକାରୀ ନହେଲେ ଘୁଗୁନି ନହେଲେ ନଡ଼ିଆ ଚଟଣି ସାଙ୍ଗରେ ଆରାମସେ ଖାଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବେ ଗୋଲ ଗୋଲ ହେଇକି ହେଇଛି, ଉପର କ୍ରଞ୍ଚି ଆଉ ଭିତର ସଫ୍ଟ ହେଇଛି। ଆପଣ ଘୁଗୁନିର ରେସିପି ଯଦି ଦେଖିବାକୁ ଚାହୁଁଛନ୍ତି, ମୁଁ ତାକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏ ବରା ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।